କେନ୍ଦ୍ର ସରକାର ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ଅଧୀନରେ ଦିଲ୍ଲୀରେ ପ୍ରତିଷ୍ଠିତ ଦ ଅଶୋକ ହୋଟେଲର ସାଙ୍କେତିକ ମୂଲ୍ୟ 7409 କୋଟି ଟଙ୍କା ଧାର୍ଯ୍ୟ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରୀୟ ବିମୁଦ୍ରୀକରଣ ପାଇପଲାଇନ ଯୋଜନା ଗତ ବର୍ଷ ଆରମ୍ଭ କରିଥିଲେ। ଦ ଅଶୋକ ଏବଂ ଏହା ନିକଟରେ ଥିବା ହୋଟେଲ ସମ୍ରାଟ ଭାରତୀୟ ପର୍ଯ୍ୟଟନ ବିକାଶ ନିଗମର ସମ୍ପତ୍ତି ଅଟେ। ଦ ଅଶୋକ ଏବଂ ଏହା ନିକଟରେ ଥିବା ହୋଟେଲ ସମ୍ରାଟ ଭାରତୀୟ ପର୍ଯ୍ୟଟନ ବିକାଶ ନିଗମର ସମ୍ପତ୍ତି ଅଟେ ଏବଂ ଏହା ଏହି ଯୋଜନାରେ ସୂଚୀବଦ୍ଧ ରହିଛି। ନିବେଶକଙ୍କ ସହ ବିଚାର ବିମର୍ଶ କରାଯାଇଛି ଏବଂ ହୋଟେଲ ବିକ୍ରି ପାଇଁ ମନ୍ତ୍ରିମଣ୍ଡଳର ମଞ୍ଜୁରୀ ଉପରେ ବିଚାର କରାଯାଉଛି। 25 ଏକରରେ ପରିବ୍ୟାପ୍ତ ଦ ଅଶୋକ ହୋଟେଲ ଦିଲ୍ଲୀରେ ମଧ୍ୟ ରହିଛି। ସୂଚନା ଅନୁସାରେ, ଅଶୋକ ହୋଟେଲର ବିମୁଦ୍ରୀକରଣ ଘରୋଇ ସାର୍ବଜନୀନ ସହଭାଗିତାରେ କରାଯିବ। ଏଥିପାଇଁ ସାଙ୍କେତିକ ମୂଲ୍ୟ 7409 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ବିଭିନ୍ନ କ୍ଷେତ୍ରରୁ ପୁଞ୍ଜି ନିବେଶ ମାଧ୍ୟମରେ 4 ବର୍ଷରେ 6 ଲକ୍ଷ କୋଟି ଟଙ୍କାର ଏନ୍ଏମ୍ପି ଘୋଷଣା କରିଥିଲେ। କେନ୍ଦ୍ର ସରକାର 2022ରୁ 23ରେ ଏବେ ସୁଦ୍ଧା ଏନ୍ଏମ୍ପି ଜରିଆରେ 33,422 କୋଟି ଟଙ୍କାର ପୁଞ୍ଜି ସଂଗ୍ରହ କରିସାରିଛନ୍ତି। ନୀତି ଆୟୋଗର ଇନଫ୍ରାଷ୍ଟ୍ରକ୍ଚର ଲାଇନ୍ ମନ୍ତ୍ରାଳୟଗୁଡ଼ିକ ପରାମର୍ଶ ପରେ ଏନ୍ଏମ୍ପି ଉପରେ ରିପୋର୍ଟ ପ୍ରସ୍ତୁତ କରିଥିଲା। ନଭେମ୍ବର 14ରେ ନୀତି ଆୟୋଗ ସିଇଓ ପରମେଶ୍ୱର ଆୟରଙ୍କ ସହ ବୈଠକରେ ଅର୍ଥମନ୍ତ୍ରୀ ଏନ୍ଏମ୍ପି କ୍ରିୟାନ୍ୱୟନ ପ୍ରଗତିର ସମୀକ୍ଷା କରିଥିଲେ। ପୁଞ୍ଜି ନିବେଶ ମାମଲାରେ କୋଇଲା ମନ୍ତ୍ରାଳୟ 17,000 କୋଟି ଟଙ୍କାର ଏକାଠି କରି ସୂଚୀର ସବୁଠୁ ଉପରେ ରହିଛି। 1,62,422 କୋଟି ଟଙ୍କାର ଆସେଟ୍ ମନିଟାଇଜେସନ ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ଲକ୍ଷ୍ୟଠାରୁ 38,243 କୋଟି ଟଙ୍କା ପଛରେ ରହିବାର ଆଶଙ୍କା ରହିଛି। Bureau report, Metro TV Odisha.
ଆପଣଙ୍କ ଦଳର ଖାତା ନାହିଁ କି ଖତିଆର ନାହିଁ, କିନ୍ତୁ 2024ରେ ଆପଣ ସରକାର ଗଠନ କରିବେ ବୋଲି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ଦିବା ସ୍ୱପ୍ନ ନୁହେଁ ତ?
ଗୁଜୁରାଟରେ ଆମର ଖାତା ଖତିଆନ ନାହିଁ ଆଜି, କିନ୍ତୁ ଆପଣମାନେ ହିଁ ଚର୍ଚ୍ଚା କରୁଛନ୍ତି ଗୁଜୁରାଟରେ ଯଦି ଲଢ଼େଇ ହେବ ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରାଣ୍ଡ ମାଷ୍ଟର ମଧ୍ୟ ଆଖ୍ୟା ଦେଲେ, ରାଜନୀତିରେ ସେ ଜଣେ ଗ୍ରାଣ୍ଡ ମାଷ୍ଟର ବୋଲି। ଏ କଥା ଶୁଣିବା ପରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିବେନି?
ଯେ ନବୀନ ବାବୁ ଏକ୍ସଟ୍ରାଅର୍ଡ଼ିନାରୀ, ମୁଁ ଭାବୁଛି ମିଡ଼ିଆ ମ୍ୟାନେଜମେଣ୍ଟ ଆଉ ରିଆଲିଟି ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝିବାକୁ ପଡ଼ିବ।
ମାଗଣା ସ୍କିମ୍ ଘୋଷଣା କରିବାରେ ଏବଂ ମାଗଣା ସ୍କିମ୍ ଲାଗୁ କରିବାରେ ଆପଣଙ୍କ ଦଳ ତ ମାହିର। ୟାର କୁପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁନି?
ଯିଏ ଟଙ୍କାଟେ ଲୋନ୍ କରିନାହିଁ, ଯିଏ ଗୋଟେ ଟଙ୍କା ଟ୍ୟାକ୍ସ ବଢ଼େଇ ନାହିଁ, ଆଉ ଯାହାର ବଜେଟ୍ ଡବଲ ହେଇଛି, ଆପଣ RBI report 2 ମାସ ତଳର ଦେଖିଦେବେ।
ଜବାବ ୱିଥ୍ ଜୟଦେବ କାର୍ଯ୍ୟକ୍ରମର ଏଥର ଅତିଥି ହେଉଛନ୍ତି ଆମ୍ ଆଦମୀ ପାର୍ଟି ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।